ନମସ୍କାର, ଜୟ ମା ସମଲେଇ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ଗୋଟେ ମେସେଜଟି ଆସିছে ଆଉ ମେସେଜ୍ ପଠେଇଛନ୍ ଆମର SK Shubham. ଆଉ କାଣା କହିଛନ୍ ଟିକେ ଧ୍ୟାନ ସେ ଶୁଣମା। ତ ଗୋଟେ ଗାଁରେ ମାନସ ପଣ୍ଡା ବୋଲସନ୍ ଗୋଟେ ଲୋକଟେ ରହେସନ୍ ଆଉ ତାକର୍ ସ୍ତ୍ରୀ ରହେସନ୍, ତାକର୍ କନ୍ୟା ରହେସନ୍। ତ କାଣା ହେଇଛେ ତାମାନେ ଇଏ ମାନସ ପଣ୍ଡା ଇଏ 10 ବଜାନୁ କାମ ପଲାସନ୍ ଯେ ସନ୍ଧ୍ୟା 7 ବଜେ ଯାଇ ଢୁକସନ୍। ବେଲେ ତାକର୍ କନ୍ୟା କାଣା କରିଛନ୍, ତାମାନେ ତାକର୍ କନ୍ୟା ଇଏ ଯେତେବେଲେ କାମ ପଲାସନ୍ 10 ବଜାନୁ 7 ବଜେ ଯେତେବେଲେ ମାନସ ଘରକେ ଢୁକସନ୍, ତାକର୍ କନ୍ୟା ଗୋଟେ ପିଲାକେ ଫୋନ୍ କରିଛନ୍, ତାକର୍ ବୟଫ୍ରେଣ୍ଡକେ ଫୋନ୍ କରିଛନ୍। ତାକର୍ ବୟଫ୍ରେଣ୍ଡ ଆଏସନ୍, ତାକର୍ ବୟଫ୍ରେଣ୍ଡ ଆଇଛନ୍ 12:30 ବଜେ। 12:30 ବଜେ ଆଇଛନ୍ ତାକର୍ ବୟଫ୍ରେଣ୍ଡ। ତ କାଣା ହେଇଛେ, ଇଏ ତାମାନେ ତାକର୍ ବେଡ଼ରୁମ୍ରେ ଏମାନେ ଥିସନ୍। ତ 12:30 ବଜେ କାଣା ହେସି କାଣା ନାଇଁ କି ଜାନି, ମାନସ ବାବୁଙ୍କର ଦେହ ଭଲ୍ ନାଇଁ ରହେ କି କାଣା ହେସି ଯେ ସେ ଘରକେ ଆସନ୍। ଘରକେ ଆସନ୍ ବେଲେ କଲିଂ ବେଲ୍ ମାରସନ୍। କଲିଂ ବେଲ୍ ଯେତେବେଲେ ମାରସନ୍, ତାକର୍ କନ୍ୟା ସାଙ୍ଗେ ସାଙ୍ଗେ ନାଇଟି ଫାଇଟି ପିନ୍ଧିକରି ପଲେଇ ଆସିବେ, ଟିକେ ଡୁଙ୍ଗି ଦେଖିବେ ନାଇଁ ତାକର୍ ହଜବେଣ୍ଡ ଠିଆ ହେଇଛନ୍। ତ ସେ କାଣା କରବେ, ସେ ଯେନ୍ ତାକର୍ ଯେନ୍ ଆଇଛେ ବୟଫ୍ରେଣ୍ଡଟା, ସେ ପିଲାକେ ସେ ପୁରା ତାର୍ ଦେହ କିଛି ନାଇଁନ, ପୁରା ନଙ୍ଗଲୁ ପଙ୍ଗଲୁ ହେଇକରି ଅଛି। ତ କାଣା କରାଯାଏସି, ତାହାକେ ବେଡ଼ରୁମ୍ର ସାଇଡ଼୍ ଆଡ଼େ ଠିଆ କରିଦେସନ୍। ସେ ଠିଆ ହେଇଥିସି, ତାହାକେ କାଁ କାଁ ସେ ଜଡ଼ା ତେଲ ଫଡ଼ା ତେଲ ଏନ୍ତା ରୋକି କରି ପାଉଡ଼ର ଫାଉଡ଼ର ରୋକି କରି ଗୁଟେ ଷ୍ଟାଚୁ ଗୁଟେ ମୂର୍ତ୍ତିଟେ କରିଦେସନ୍। ସେ ଏନ୍ତା କରି ଠିଆ ହେଇଥିସି, ଏନ୍ତା କରି ଠିଆ ହେଇଥିସି। ତ ଯାଏସନ୍ ତାକର୍ ଡୋରବେଲ୍ ଖୋଲସନ୍, ମାନସ ବାବୁ ଆଏସନ୍ ଭିତରକେ ଆଏସନ୍, କପଡ଼ା ଲତା ତାକର୍ ପଲଟା ପଲଟି କରସନ୍ ଆଉ କହେସନ୍ ତାକର୍ କନ୍ୟା, ମୋର୍ ମୁଡ଼୍ ଆଜି ଟିକେ ଭଲ୍ ନାଇଁ ଲାଗ୍ଲା ଆଉ ମୁଇଁ ଆଜି କାମରୁ ପଲେଇ ଆସିଛେଁ ବୋଲସନ୍। ତ ତାକର୍ କନ୍ୟା କିଛି ନାଇଁ କରନ୍, ତାକର୍ କନ୍ୟା ଜଷ୍ଟ ଘରର୍ କାମ କରୁଥିବେ। ସେ ଏନ୍ତା କରି ପିଲାଟା ଏନ୍ତା କରି ଠିଆ ହେଇଛି ହେଇଛି ଯେ ହେଇଛି ନ। ତ 12:30 ନୁ 1, 2, 3, 4, 5, 6, 7, 8, 9, 10, ରାତିର୍ 10 ବାଜି ଯାଏସି। 10, ରାତିର୍ 11, 11:30 ବାଜି ଯାଏସି। ମାନସ ବାବୁ କିଛି ନାଇଁ କରନ୍। ମାନସ ବାବୁ ଟିଭି ଦେଖୁଥିବେ, କେନ୍ ଚାହା ଟିକେ ବନେଇକରି ପିଇ ଦଉଥିବେ, କେନ୍ କାଣା ତାକର୍ 2 ମିନିଟିଆ 3 ମିନିଟିଆ କାମ ଏନ୍ତା କରୁଥିବେ, ଟିଭି ଟୁଭା ଦେଖୁଥିବେ। ଯେତେବେଲେ ରାତିର୍ ଇଆଡ଼େ ତାକର୍ କନ୍ୟା 12 ବଜିଗଲାନ, ତାକର୍ କନ୍ୟା ଉଡ଼ି ଉଡ଼ା କରି ହଟାସ୍ ପୁରା ସ୍ଲିପିଂ ଶୋଇ ପଡ଼ିଲେନ। ଯେତେବେଲେ ମାନସ ବାବୁ ଇ ପିଲାଟା ତ ଠିଆ ହେଇଛେ, କେତେ ବଜାନୁ ଠିଆ ହେଇଛେ, 12:30 ନୁ ଦିନ ଠିଆ ହେଇଛେ ଏନ୍ତା କରି। ଇଟାକି ପୁରା 12:15 ହେଲା କି ପୁରା ଏନ୍ତା ଥରି ବୁଲଲା, ଭୁକେ ଏନ୍ତା ଥରି ବୁଲଲା। ବେଲେ ମାନସ ବାବୁ ସବୁଆଡ଼େ ଦେଖୁଛନ୍ କି ପିଲାକେ ଧ୍ୟାନ ନାଇଁ ଦେବାର୍, ଇଏ ମୂର୍ତ୍ତିଟେ ବୋଲୁଛନ୍, ଦେଖୁଛନ୍ ସବୁଆଡ଼େ ବୁଲାବୁଲି କିନ୍ଦୁଛନ୍। ଯେତେବେଲେ ପାଖାପାଖି 12:15 ହେଇଯାଏସି, 12:15 ହେଇଯାଏସି ବେଲେ ମାନସ ବାବୁ କାଣା କରସନ୍, କିଚେନ୍ ରୁମ୍କେ ଯାଏସନ୍ ଆଉ କିଛି ଖାନା ଫାନା ଭାତ ଡାଇଲ୍ ତରକାରୀ ଖଟା ଟିକେ ଧରିକରି ଆଏସନ୍ ଆଉ ଇ ପିଲା ନିକେ ଆଏସନ୍। ଇଏ ଯେନ୍ ଷ୍ଟାଚୁ ହେଇକରି ଯେନ୍ ଠିଆ ହେଇଥିସି, ଇଏ ପୁରା ଏନ୍ତା ଥରୁଥିସି ଧୀରେ ଧୀରେ, କିନ୍ତୁ ଇଟାକୁ ମାନସ ବାବୁକୁ ଦେଖିକରି ଇଏ ଧୀରେ ଧୀରେ ତାମାନେ ତାର୍ କଣ୍ଟ୍ରୋଲ୍ ଥି ରହିଯାଏସି। ଯେତେବେଲେ ଆଏସନ୍ ସେତେବେଳେ ମାନସ ବାବୁ ସେ ଷ୍ଟାଚୁ ନିକେ ଆଏସନ୍ ଆଉ କହେସନ୍, ତୁଇ ମୁଇଁ ଯେନ୍ ତୋତେ ଯେନ୍ ଖାନା ଯେନ୍ ଆନି ଦେଇଛେଁ, ଏଇଟା ତୁଇ ଖାଇ ପକା, କେନ୍ତା ବେଲେ ମୁଇଁ ବି ସାହୁ ଘରନ ଏନ୍ତା 4 ଦିନ ତ ଭୋକେ ରହିଯାଇଥିଲି ବୋଲସନ୍। ହଁ, ତ ଇଟାକେ କହେସନ୍ ଆମେ କାଣା କହେମା EMA। EMA ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ଇ ଘଟଣାଟାକେ ମୁଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହେବାର୍କେ ଯିମି। ତାରପରେ ଯିମା ଏଛିନେ ଆଉ ଗୋଟେ ଜିନିଷ୍ ନିକେ, କୃଷ୍ଣଗୁରୁ ଶରଣ ଗୁରୁ। ଇ କୃଷ୍ଣଗୁରୁ ଗୋଟେ ଏନ୍ତା ବେପାର ଚାଲିଛେ ଦୁନିଆରେ, ତାମାନେ ତମେ ତ ମହାପ୍ରଭୁକେ ଆନବ ତ ଆନବ, ଘରେ ରଖବ, ପୂଜା ପାଠ କରବ, ଇଥିର୍ ଲାଗି ବି କାଣା କରାଯାଉଛି, ତାମାନେ ଲୋକମାନେ ଇଥିର୍ ନା ଧନ୍ଦା ଚଲଉଛନ୍। କାଣା ଧନ୍ଦା ଚଲଉଛନ୍? ତାମାନେ ଆପଣଙ୍କୁ କହିବେ ଦାନ ଛାଡ଼, କେତେ ଛାଡ଼ମି, ଧର୍ମଟେ ଛାଡ଼, ନାଇଁ କେତେ ନାଇଁ ଟଙ୍କା ଯେତ୍କି ହଉ, ମାନେ ଏଇଟା ହଜାର ନୁ ଉପର କଥାବାର୍ତ୍ତା, ସେ ଯେତ୍କି ହଉ ସେଟା ଭଗବାନ ବୁଝିବେ ଯେନ୍ମାନେ ବେପାର କରୁଛନ୍। ତାପରେ 2 ନମ୍ବର କଥା ହେଲା, ଇଥି ଯାହାର ତାମାନେ ଝିଅମାନେ ଅଛନ୍, ମାନେ କେନ୍ସି ଜଣେ ଗୁରୁ ହେଇଗଲା, ତାର୍ ଝିଅମାନେ ଅଛନ୍, ସେ କମାନି ଧମାନି କିଛି ନାଇଁ, ଖାଲି ଆରାମସେ ବସିଥିବା, ତାର୍ ନିକେ କଷ୍ଟମର୍ ଆସିବେ, ପୂଜା ପାଠ କରବେ। ଏଇଟା ଗୋଟେ ତାମାନେ ଗୋଟେ ଏଇଟା ଗୋଟେ ଚଲେଇଛନ୍। ତ ଆମେ କାହାକେ ଏଇଟା କହେବାର୍ ନାଇଁ, କେନ୍ସି ଜାତି ଧର୍ମକେ ନେଇକରି କହେବାର୍ ନାଇଁ, ଆଉ ଏଇଟା ଯେନ୍ଟା ଫ୍ୟାକ୍ଟ କଥା ହେ, ସତ୍ କଥା ହେ, ସେଟା ହିଁ କହେମୁ। ତ ଯିମା ପରବର୍ତ୍ତୀ ଖବରକେ। ଆମର୍ ଯେନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି, ଇ ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଅନୋଖା ଘଟଣାଟେ ଘଟବାର ଅଛି। କାଣା ଘଟବାର ଅଛି ସେଟା ଯେ ତାମାନେ ସମଲେଇ ମନ୍ଦିରକେ ବହୁତ ବଢ଼ିଆ ଡିଜାଇନ୍ କରାଯିବା, ଆଉ ସେନ ଗାଏ ଦାମୁର ଚରାବାର୍ ଲାଗି ବି ଗୁହାଳଟେ କରାଯିବା। ଆଉ ଯେନ୍ମାନେ ଅଛ ମାନେ ଏନଗେଜ୍ ହେଇକରି ସେମାନଙ୍କର ଲାଗି ବି ସିଆଡ଼େ ଗୋଟେ ପାର୍କଟେ କରାଯିବ। ତ ବର୍ତ୍ତମାନର ନ୍ୟୁଜ୍ ଏତ୍କିରେ ସରିଲା। ତ ଆପଣଙ୍କୁ କେନ୍ତା ଲାଗଲା, ଯେନ୍ତା କରି ହେଲେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ମାରିଦେବେ, ଲାଇକ୍ ସେୟାର କମେଣ୍ଟ କରବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଲାଇକ୍ଟେ ମାରିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସିଛି, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟେ ଆସିଛେ, ଆପଣମାନେ ଶୁଣୁନ୍। କେନ୍ତା ବୋଲେ ଇଥର ମୋଦି ସରକାର ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ 3-3 ମାସ ଫ୍ରି ଚାଉଳ ଦେବେ। ତ ସବସ୍କ୍ରାଇବ୍ଟେ ମାରିଦେବେ ଆଉ ଲାଇକ୍ ସେୟାର କମେଣ୍ଟ କରବେ, ଆଉ ଫେସବୁକ୍ ପେଜ୍ ଯଦି ଦେଖୁଛନ୍ ତ ଲାଇକ୍ଟେ ମାରିଦେବେ। ରହୁଛୁ, ଜୟ ମା ସମଲେଇ, ଜୟ କଲା।